ଆପଣମାନେ ନିଜ ଜୀବନରେ କେବେ କେବେ ନିଶ୍ଚୟ ଅନୁଭବ କରିଥିବେ ଯେ ଆମେ ଯେତେବେଳେ କିଛି କାମ ଆରମ୍ଭ କରିବା ପାଇଁ ଚାହିଁଥାଉ, ଆମ ମନ ଭିତରେ କିଛି ଭାବନା ଆସିଥାଏ, ଲୋକ କ'ଣ କହିବେ, ଏହା କରିବା ଦ୍ୱାରା ଏହି ଦୁନିଆ ମୋ ବିଷୟରେ କ'ଣ କହିବ। ଯଦି ଆମେ ଦେଖିବା ଯେ ଏହି ଜୀବନରେ ସବୁଠାରୁ ଦୁଃଖର ବିଷୟ ହେଉଛି, ଯଦି ଆମେ କିଛି କରିବା ପାଇଁ ଚେଷ୍ଟା କରିବା, ତା ପୂର୍ବରୁ ଏହି ଚିନ୍ତାରେ ପଡ଼ିଯାଇଥାଉ ଯେ ଯେଉଁ କାମ କରିବା ପାଇଁ ଆମେ ଚାହୁଁଛେ, ଏଥିରେ ଲୋକଙ୍କର ପ୍ରତିକ୍ରିୟା କ'ଣ ହେବ, ଲୋକ କ'ଣ କହିବେ। ଏହା ଭାବିକି ଆମେ ଆମର ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅଥବା ନିଜର ଲକ୍ଷ୍ୟ ପ୍ରାପ୍ତିରୁ ବଞ୍ଚିତ ହୋଇଯାଇଥାଉ। ତେବେ ଆପଣଙ୍କର ଅସ୍ତିତ୍ୱ ଏବଂ ବ୍ୟକ୍ତିତ୍ୱ ଦୁଇଟି ଯାକ ବିପଜ୍ଜନକ ହୋଇଯାଇଥାଏ। ଅନ୍ୟର ଶୁଣି ଶୁଣିକି ଆପଣ ଦିନେ ବିରକ୍ତ ହୋଇଯିବେ ଏବଂ ନିର୍ଦ୍ଧାରିତ ମାର୍ଗରୁ ଅଲଗା ହେଇଯିବେ। ଯେତେବେଳେ ଏହି ବିଷୟରେ ଜାଣିଲା ବେଳକୁ ବହୁତ ସମୟ ହେଇଯାଇଥିବ। ମୋ କହିବା ମାନେ ଏହା ଯେ ଅନ୍ୟର କଥା ଆପଣଙ୍କ ସାହସ, ଧୈର୍ଯ୍ୟ ସବୁ ଖାଇଯିବ। ତେଣୁ ସର୍ବଦା ଅନ୍ୟର ଅପେକ୍ଷା ନିଜର ଶୁଣନ୍ତୁ। ତେବେ ସାଙ୍ଗମାନେ, ଏହି ବିଷୟରେ ଗୋଟେ ସୁନ୍ଦର କାହାଣୀ, ଆପଣମାନେ ସମସ୍ତେ ଏହି କାହାଣୀକୁ ଧ୍ୟାନର ସହିତ ଶୁଣିବା ଦରକାର। ସାଙ୍ଗମାନେ, ଥରେ ଗୋଟିଏ ରାସ୍ତାରେ ଜଣେ ବାପା ଓ ତାଙ୍କ ପୁଅ ତାଙ୍କ ନିଜ ଗଧ ସହିତ କୁଆଡ଼େ ଯାଉଥିଲେ। ସେହି ସମୟରେ ବୋଝେଇ ଜିନିଷ ନେବା ପାଇଁ ଗଧର ଉପଯୋଗ କରାଯାଉଥିଲା। ବାପା ତାଙ୍କ ପୁଅକୁ ଗଧ ଉପରେ ବସାଇ ନିଜେ ସେ ରାସ୍ତାରେ ଚାଲି ଚାଲି ଯାଉଥାନ୍ତି। କିଛି ସମୟ ପରେ ଯେତେବେଳେ ଗୋଟିଏ ଗାଁ ଆସିଲା, ଗାଁ ଲୋକମାନେ ତାକୁ ଦେଖି କହିଲେ, କେମିତି ପୁଅଟା, ଯିଏ ନିଜେ ଗଧ ଉପରେ ବସିଛି ଏବଂ ତା ନିଜ ବୃଦ୍ଧ ବାପାକୁ ଚଲାଇ ଚଲାଇ ନେଉଛି। ଏହିପରି ଲୋକଙ୍କ କଥା ଶୁଣି ପୁଅ ଗଧ ଉପରୁ ତଳକୁ ଓହ୍ଲାଇଗଲା ଏବଂ ସେ ତା ବାପାକୁ ଗଧ ଉପରେ ବସାଇଦେଲା। ଏବେ ସେ ନିଜେ ଗଧ ସହିତ ରାସ୍ତାରେ ଚାଲିବାକୁ ଲାଗିଲା। କିଛି ସମୟ ପରେ ଯେତେବେଳେ ସେମାନେ ଅନ୍ୟ ଏକ ଗାଁ ଦେଇ ଯାଉଥାନ୍ତି, ଗାଁ ଲୋକ ସେମାନଙ୍କୁ ଦେଖି କହିଲେ, କେମିତିକା ବାପା, ଯିଏ ନିଜେ ଗଧ ଉପରେ ବସିଛି ଆଉ ନିଜର ନିରୀହ ପିଲାକୁ ରାସ୍ତାରେ ଚଳାଇ ଚଳାଇ ନେଉଛି। ଲୋକଙ୍କର ଏପରି କଥା ଶୁଣି ତା ବାପା ତଳକୁ ଓହ୍ଲାଇଗଲା। ଏବେ ଗଧ ଉପରେ ନା ବାପା ବସିଲା ନା ପୁଅ ବସିଲା ଏବଂ ସେ ଦୁଇ ଜଣ ଯାକ ଗଧ ସହିତ ଚାଲି ଚାଲି ଯିବାକୁ ଲାଗିଲେ। ପୁଣି କିଛି ସମୟ ପରେ ଗୋଟିଏ ଗାଁ ଆସିଲା। ସେହି ଗାଁ ଲୋକ ସେମାନଙ୍କୁ ଦେଖି ଥଟ୍ଟା ପରିହାସ କରି କହିଲେ, କେମିତିକା ମନ୍ଦବୁଦ୍ଧି ଲୋକ ଅଛନ୍ତି, ଏମାନଙ୍କ ପାଖରେ ଗୋଟାଏ ଗଧ ଅଛି, ତାପରେ ମଧ୍ୟ ଏମାନେ ଚାଲି ଚାଲି ଯାଉଛନ୍ତି। ଏବେ ଲୋକଙ୍କର ଏହି କଥାକୁ ଶୁଣିକି ବାପା ଓ ପୁଅ ଦୁଇ ଜଣ ଯାକ ଗଧ ଉପରେ ବସି ପଡ଼ିଲେ। ଯାଉ ଯାଉ ପୁଣି ଏକ ଗାଁ ଆସିଲା। ଗାଁ ଲୋକ ତାକୁ ଦେଖି କହିଲେ, କେମିତି ନିର୍ଦ୍ଦୟ ମଣିଷମାନେ, ଯିଏ ଏକାଥରକେ ଦୁଇ ଜଣ ଯାକ ଏହି ନିରୀହ ଗଧ ଉପରେ ବସିଛନ୍ତି, ଟିକିଏ ମଧ୍ୟ ଦୟା ନାହିଁ। ଏବେ ଏହା ଶୁଣିବା ପରେ ବାପ ପୁଅ ଦୁଇ ଜଣଙ୍କ ବୁଦ୍ଧିଭ୍ରଷ୍ଟ ହେଇଗଲା। ସେମାନେ କ'ଣ କରିବେ ଆଉ କ'ଣ ନ କରିବେ କିଛି ବୁଝିପାରିଲେନି। ସେମାନେ ବୁଝିପାରିଲେ ଯେ ଯଦି ଆମେ ଏହି ଲୋକମାନଙ୍କର କଥା ଶୁଣୁଥିବା, ତେବେ ଆମେ ନିଶ୍ଚିତ ଭାବେ ପାଗଳ ହେଇଯିବା। ସେଥିପାଇଁ ଲୋକଙ୍କ କଥାରେ ଧ୍ୟାନ ନ ଦେବା ହିଁ ଠିକ୍ ହେବ। ସାଙ୍ଗମାନେ, ଯେତେ ମୁହଁ ସେତେ କଥା। ଲୋକଙ୍କର କାମ ହେଉଛି କହିବା, କାହିଁକିନା ଲୋକଙ୍କୁ କହିବାରେ ମଜା ଆସେ। ଲୋକେ କିଛି ନା କିଛି କହିକି ନିଜକୁ ଜ୍ଞାନୀ ସିଦ୍ଧ କରିବାକୁ ଚେଷ୍ଟା କରିଥାନ୍ତି। ଯେତେବେଳେ ଆପଣ ଅସଫଳ ହେଇଥାନ୍ତି, ସେତେବେଳେ ଲୋକେ ଆପଣଙ୍କ ନିନ୍ଦା କରିଥାନ୍ତି। ଆଉ ଯଦି ଆପଣ ସଫଳ ହେଇଯିବେ, ଲୋକେ ଆପଣଙ୍କ ସାମ୍ନାରେ ନୁହଁ, ପଛପଟେ ନିନ୍ଦା କରିବେ। ଯଦି ଲୋକଙ୍କର କଥାକୁ ଶୁଣୁଥିବ, ତେବେ ଜୀବନରେ କେବେ ବି ସଫଳ ହେଇପାରିବ ନାହିଁ। ସେଥିପାଇଁ ସେମାନଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ ଆଉ ନିଜର କର୍ମ ଏବଂ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସକାରାତ୍ମକ ରଖିବାରେ ଯଦି ଏହି ଭିଡ଼ିଓଠୁ କିଛି ଶିକ୍ଷା ମିଳିଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।